ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୁମାର ପୂର୍ଣିମା ଉପଲକ୍ଷେ ଚାଉଳ ମଣ୍ଡାର ରେସିପି। ବହୁତ ଟେଷ୍ଟି, ଖୁବ୍ କମ୍ ସମୟରେ କେମିତି ବନାଇ ପାରିବା, ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧୁ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ମଣ୍ଡାପିଠା ରେସିପି। ଫ୍ରେଣ୍ଡସ୍, ଆପଣ ସମସ୍ତେ ପ୍ରାୟ ମଣ୍ଡାପିଠା ଖାଇଥିବେ, ବିଭିନ୍ନ ପ୍ରକାର ଅଛି। ଆପଣମାନେ କେମିତି ବନାନ୍ତି କମେଣ୍ଟରେ ଜଣାଇବେ। ମୁଁ ଆଜି ଚାଉଳକୁ ଭେଦାଇ ତା'ର ପାଉଡ଼ର କରି ବନାଇଛି। ବହୁତ ଟେଷ୍ଟି ତୁଲତୁଲିଆ ସଫ୍ଟ ମଣ୍ଡା। ଆଜି ଆମର ମଣ୍ଡାପିଠା ରେସିପି। ତାହେଲେ ଆସନ୍ତୁ ଡେରି ନକରି ରେସିପି ଆଡ଼କୁ ଯିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମେ 500 ଗ୍ରାମ ଅରୁଆ ଚାଉଳ ନେବା। ଏହାକୁ ଭଲ ଭାବରେ ଧୋଇ ଶୁଖାଇ ନେବା, ଯାହାକି ମୁଁ 2 ଘଣ୍ଟା ଭେଦାଇଲା ପରେ ଚାଉଳକୁ ଧୋଇ ଫ୍ୟାନ୍ ତଳେ କପଡ଼ାରେ 2 ଘଣ୍ଟା ଶୁଖାଇଥିଲି। ଏହାପରେ ଆମେ ଏହାକୁ ପାଉଡ଼ର କରିନେବା ମିକ୍ସ ଗ୍ରାଇଣ୍ଡରରେ। ଏବେ ଆମର ପାଉଡ଼ର ଦେଖନ୍ତୁ ହୋଇଗଲା। ଏହାକୁ ଆମେ ଛାନି ବା ଚାଲୁଣି ସାହାଯ୍ୟରେ ଏହାକୁ ଚଲାଇ ନେବା। ଏହାକୁ ଚଲାଇବା ଦ୍ୱାରା ଆମର ଗୁଣ୍ଡ ଭଲସେ ତଳକୁ ରହିଥାଏ ଆଉ ଖଦଡ଼ ଅଂଶ ଉପରକୁ ରହିଯାଇଥାଏ। ମଣ୍ଡା ପିଠା ବନେଇବାରେ ସଫ୍ଟ ହୋଇଥାଏ। ଏବେ ଆମେ ଖୁଦୁରୀକୁ ଆଉଥରେ ପେଶି ନେବା। ଏହାକୁ ପେଶି ଆଉଥରେ ଚଲାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉଳରୁ ପାଉଡ଼ର ହୋଇଗଲା ପ୍ରସ୍ତୁତ। ଏବେ ଆମେ ଚାଲନ୍ତୁ ପିଠା ଜନ୍ତଣି କେମିତି ପ୍ରସ୍ତୁତ କରିବା ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ଆମର ଅଟା। ଏବେ ଆଗରୁ ଆମେ କଢ଼ାଇରେ ପାଣି ଗରମ କରିନେଇଥିଲେ। ଦେଖନ୍ତୁ, ଏଠାରେ ପାଣି ଫୁଟି ଆସିଲାଣି। ପ୍ରଥମେ ଆମେ 2 ଗ୍ଲାସ୍ ପାଣିକୁ ଗରମ କରିନେଇଛନ୍ତି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଜନ୍ତଣିକୁ ସଫ୍ଟ କରିବା ପାଇଁ କିଛି ତେଲ ଆଡ଼୍ କରିବା। ଜନ୍ତଣି ଯେମିତି ଆମର କଢ଼ାଇରେ ନ ଲାଗେ, ସଫ୍ଟ ମୁଲାୟମ ପାଇଁ ଆମେ ଭଲସେ ଏହାକୁ ଜନ୍ତଣି ପ୍ରସ୍ତୁତ କରିବା ଦରକାର। ତେଣୁକରି ଆମେ ଭଲସେ ଜନ୍ତଣି ଜନ୍ତିଥିଲେ ଆମର ମଣ୍ଡା ପିଠା ସଫ୍ଟ ହୋଇଥାଏ। ଆମେ ବଏଲ୍ ପାଣିରେ ରାଇସ୍ ପାଉଡ଼ର ପକାଇ ଏହାକୁ ଜନ୍ତଣି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜନ୍ତୁଣି ଧୀରେ ଧୀରେ କୁକ୍ ହୋଇ ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଢାଙ୍କୁଣୀ ଢାଙ୍କି ନେବା। 5 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ତାପରେ ଆମେ ଢାଙ୍କୁଣୀ ଖୋଲି ନେବା। ଏହା କରିବା ଦ୍ୱାରା ଭଲସେ ଆମର ଜନ୍ତଣି ହୋଇଯାଇଥାଏ ଆଉ ଥଣ୍ଡା କରିବା ପାଇଁ ଖୋଲା ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଗୋଟେ ଥାଳିରେ ଆମର ଜନ୍ତଣିକୁ କାଢ଼ି ନେବା। ଥଣ୍ଡା ହେବା ପାଇଁ ସାଇଡ଼କୁ ରଖିନେବା ଆମର ଜନ୍ତଣି ଥଣ୍ଡା ହେଲା ପର୍ଯ୍ୟନ୍ତ। ଏବେ ଆମେ ଏହି ସମୟରେ ଚାଲନ୍ତୁ ପୁର କରିବା ମଣ୍ଡା ପିଠାରେ ଦେବା ପାଇଁ। ଏବେ ଆମେ ତାୱା ଗରମ କରିନେବା। ଗୋଟେ ନଡ଼ିଆ କୋରାକୁ ଆଗରୁ ଆମେ କୋରି ରଖିଥିଲେ, ସେଇ ଅନୁସାରେ ଗୁଡ଼ ଦେବା। ଆବଶ୍ୟକ ଅନୁସାରେ ନଡ଼ିଆରେ ଯେତିକି ଗୁଡ଼ ଲାଗିବ। ଏବେ ଆମେ ଗୁଡ଼ ପକାଇ ନେଲେ। ଏବେ ଆମେ ଏହାକୁ ମେଲ୍ଟ ହେବା ପାଇଁ କିଛି ସମୟ ଚଲାଇବା। ଏଠାରେ ଦେଖନ୍ତୁ, ଗୁଡ଼ ଆମର ପାଗ ହୋଇ ଆସିଲାଣି। ଏହି ସମୟରେ ଚାଲନ୍ତୁ ନଡ଼ିଆକୁ କୋରିକି ଆଗରୁ ରଖିଥିଲେ ଏହାକୁ ପକାଇ ନେବା। ଏହାକୁ ଗୁଡ଼ରେ କିଛି ସମୟ ଆମେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର ନଡ଼ିଆ କୋରାରେ ଆପଣ ଛେନା ବି ପକାଇ ପାରିବେ, କାଜୁ କିସମିସ୍ ପକାଇ ପାରିବେ। ଏଠାରେ ମୁଁ କାଜୁ କିସମିସ୍ ଛେନା କିଛି ପକାଇ ପାରିନାହିଁ। ଏବେ ଆମେ ଗୋଲମରିଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଆମର ବଢ଼ିଆ ସେ ବାସ୍ନା ଆସିଲାଣି। ଏବେ ଚାଲନ୍ତୁ ଆମର ଗ୍ୟାସ୍କୁ ବନ୍ଦ କରିଦେବା। ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ପୁରକୁ ଆମେ ଥଣ୍ଡା କରିନେବା। ଫ୍ରେଣ୍ଡସ୍, ପୁରରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ପକାଇଥିଲେ ଆହୁରି ଟେଷ୍ଟ ଲାଗିଥାଏ। ବ୍ୟସ୍ତତା ହେତୁ ଜଲ୍ଦି ଜଲ୍ଦି ମୁଁ ଆଜି ନଡ଼ିଆ ଗୁଡ଼ରେ ପୁର କରିଛି। ଏ ବି ବହୁତ ବଢ଼ିଆ ଲାଗିଥାଏ ମଣ୍ଡାରେ। ଏବେ ଚାଲନ୍ତୁ ଏହାକୁ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ି ନେବା। ଚାଲନ୍ତୁ ଯନ୍ତଣୀକୁ ଆମେ ଅଟା ଭଳି ଭଲସେ ଚକଟି ନେବା। ବିଣ୍ଡା ଅଂଶକୁ ପ୍ଲେନ୍ କରିନେବା। କିଛି ପାଣି ପକାଇ ଏଠାରେ ମୁଁ ଚକଟି ନେଲି। ଏବେ ଆମର ଯନ୍ତଣୀ ପରଫେକ୍ଟ ସଫ୍ଟ ହୋଇଗଲାଣି। ଚାଲନ୍ତୁ ଏହାକୁ ଆମେ ମଣ୍ଡା ଗଢ଼ି ନେବା। ଫ୍ରେଣ୍ଡସ୍, ଯନ୍ତଣୀକୁ ଯଦି ଆମେ ଭଲ ଭାବରେ ମାଖି ନେବା ଆଉ ଆମର ମଣ୍ଡା ଫାଟିବ ନାହିଁ ଆଉ ଚିକଣ ବି ଦେଖାଯିବ, ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ଆମେ ଗୁଳା କରି ଛୋଟ ଛୋଟ ଗୁଳା କରିନେବା, ଗୋଲ ଗୋଲ ଗୁଳା କରିନେବା। ଏହାପରେ ମଝିକୁ ପ୍ରେସ୍ କରି ଆମେ ଏହାକୁ ଏମିତି କରିନେବା। ଦେଖନ୍ତୁ, ଧାଡ଼ ଗୁଡ଼ାକୁ ଉପରକୁ ଟେକି ନେବା ବାଟି ଆକାରରେ କରି। ଏବେ ଆମର ହୋଇଗଲା। ଏବେ ଚାଲନ୍ତୁ ଏଥିରେ ଆମେ ପୁର ଦେଇଦେବା। ଫ୍ରେଣ୍ଡସ୍, ଘରେ ବନାଇ ଖାଇଥିଲେ ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ଆମେ ଯଦି ବଜାରରୁ କିଣି ଖାଇବା ଜମା ବି ଭଲ ଲାଗିନଥାଏ। ପ୍ରାୟ ଲୋକଙ୍କୁ ବହୁତ କଷ୍ଟ ଲାଗିଥାଏ ମଣ୍ଡା ପିଠା ବନାଇବା। ଫ୍ରେଣ୍ଡସ୍, ସେ କିନ୍ତୁ ବହୁତ ସହଜ ହୋଇଥାଏ ଆଉ ଖୁବ୍ କମ୍ ଚାଉଳରେ ବହୁତ ସାରା ହୋଇଥାଏ ମଣ୍ଡା। ଦେଖନ୍ତୁ, ଆମର ମଣ୍ଡା ପ୍ରସ୍ତୁତ ହୋଇଗଲା। ଗୋଲ କେମିତି କେତେ ସୁନ୍ଦର ଭାବରେ ହୋଇଗଲା। ଯେଉଁଠି ଫାଟିଥିବ ଏହାକୁ ବି ଆମେ ଭଲସେ ଯୋଡ଼ି ପାରିବା। ଏବେ ଆମେ ଏମିତି କରି ସବୁ ମଣ୍ଡାକୁ ବନାଇ ନେବା। ଆଗରୁ ମୋର ମଣ୍ଡା ରେସିପି ଲିଙ୍କରେ ଯାଇ ଦେଖିବେ। ସେ ମଣ୍ଡାରେ ମୁଁ ଲିକ୍ୱିଡ଼ ବନାଇକି ଯନ୍ତଣୀ କରିଛି, ଏଠାରେ ପାଉଡ଼ର ବନାଇକି ଯନ୍ତଣୀ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସବୁ ମଣ୍ଡାକୁ ପ୍ରସ୍ତୁତ କରିନେଲେ। ଏହାକୁ ବନାଇବା ସହଜ ଆଉ ଖୁବ୍ କମ୍ ସମୟରେ ବନାଇ ପାରିବେ, ଆଉ ଚିନ୍ତା କରିବାକୁ ବି ଆବଶ୍ୟକ ନାହିଁ। ଏବେ ଚାଲନ୍ତୁ ଏହାକୁ ଆମେ ସିଝାଇ ନେବା। ଆମେ ମୋମୋ ଷ୍ଟାଣ୍ଡରେ ପାଣି ଆଗରୁ ବଏଲ୍ କରିନେଇଥିଲେ। ଏବେ ଆମେ ମଣ୍ଡାକୁ ରଖି ସିଝାଇ ନେବା। 15 ମିନିଟ୍ ପାଇଁ ଏହାକୁ ସିଝାଇବାକୁ ଛାଡ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ମଣ୍ଡା ଆମର ରହିଗଲା। ଏବେ ଚାଲନ୍ତୁ ଢାଙ୍କୁଣୀ ଦେବା। ଫ୍ରେଣ୍ଡସ୍, ଢାଙ୍କୁଣୀ ଦେଇ 15 ମିନିଟ୍ ରଖିବା। ଫ୍ରେଣ୍ଡସ୍, ଯଦି 15 ମିନିଟ୍ ଆପଣଙ୍କୁ କାଉଣ୍ଟ କରି ଜାଣିପାରିବେନି, ଦେଖିବେ ବାମ୍ଫ ଯେତେବେଳେ ଚାରିପଟରୁ ବାହାରିବ ଜାଣିବେ ଯେ ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ବାମ୍ଫ ବାହାରିବା ଦ୍ୱାରା ମଣ୍ଡା ପିଠା ଆମର ହୋଇଯାଇଛି। ଏଠି ଆମେ ଚେକ୍ କରିନେବା, ବହୁତ ସଫ୍ଟ ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଥଣ୍ଡା କରିନେବା। ଏହାପରେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଗରମ ଗରମ ମା ତୁଳସୀଙ୍କ ପାଖରେ ଏହାକୁ ଭୋଗ ଲଗାଇବା। ଫ୍ରେଣ୍ଡସ୍, ଆଜିକା ଦିନରେ ଆପଣମାନେ କୁମାର ପୂର୍ଣିମା ପାଳୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଜି ଶାରଦୀୟ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ମୋ ତରଫରୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ଆଜିର ମଣ୍ଡା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏତେ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣ ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବେ ଆଉ ଶେଷରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.